ବିଜୁ ଜନତା ଦଳ କହିବାକୁ ତାଙ୍କ ଜିଭ କେମିତି ନ ଉଠୁଛି। ତାଙ୍କରି ସମୟରେ ଚିଟ୍ଫଣ୍ଡ ହେଲା, ତାଙ୍କରି ସମୟରେ CBI enquiry ହେଲା, ଆରେଷ୍ଟ ହେଲେ, ତାଙ୍କରି ସମୟରେ ସବୁ ହେଇଛି। ତେଣୁ ଫେରେଇବା କଥା ସେଇମାନେ, ସିଏ ନ ଫେରେଇ ଆମେ ବିଜେପି ସରକାର ଆସିଲା ପରେ ଆମକୁ ଦୋଷ ଦେଉଛନ୍ତି। କେଉଁ ମୁହଁରେ ସେ ଦୋଷ ଦେଉଛନ୍ତି, ତାଙ୍କୁ ଟିକେ ପଚାରୁନାହାନ୍ତି। ସରକାର ଚିଟ୍ଫଣ୍ଡ ପଇସା ଫେରାଇବା ପାଇଁ ମନ ସ୍ଥିର କରିଛନ୍ତି। ତେଣୁ ଯେଉଁମାନେ ପଇସା ଦେଇଛନ୍ତି ସେମାନେ ଆପ୍ଲାଏ କଲେ ତାଙ୍କୁ ପର୍ଯ୍ୟାୟକ୍ରମେ ପଇସା ସବୁ ଫେରାଯିବ।
ପୂର୍ବ ସରକାର ସମୟରେ ହେଇପାରୁନଥିଲା, ସରକାର ପ୍ରଚେଷ୍ଟା କରୁଛନ୍ତି, ଅମିତ ଶାହ ବି କହିଥିଲେ ଆସିକି।
ଆମେ ଲୋକଙ୍କ ସେବା କରିବାକୁ ଆମକୁ ଦାୟିତ୍ୱ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କର କୌଣସି ଯାହାର ଯାହା ସମସ୍ୟା ଥାଏ ଆମେ ତାକୁ ପର୍ଯ୍ୟାୟକ୍ରମେ ସମାଧାନ କରିବୁ।
ଆଜ୍ଞା, କିନ୍ତୁ ବିଜୁ ଜନତା ଦଳ କହୁଛି ଚିଟଫଣ୍ଡ ଟଙ୍କା ଫେରସ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଆନ୍ତରିକତା ନାହିଁ। ନିର୍ବାଚନ ଇସ୍ତାହାର ଦେଲେ, କେବଳ ନିର୍ବାଚନ ଜିତିବା ପାଇଁ ଚିଟଫଣ୍ଡକୁ ଅସ୍ତ୍ର କଲେ ବୋଲି କହୁଛି।
ବିଜୁ ଜନତା ଦଳ କହିବାକୁ ତାଙ୍କ ଜିଭ କେମିତି ନ ଉଠୁଛି। ତାଙ୍କରି ସମୟରେ ଚିଟ୍ଫଣ୍ଡ ହେଲା, ତାଙ୍କରି ସମୟରେ CBI enquiry ହେଲା, ଆରେଷ୍ଟ ହେଲେ, ତାଙ୍କରି ସମୟରେ ସବୁ ହେଇଛି। ତେଣୁ ଫେରେଇବା କଥା ସେଇମାନେ, ସିଏ ନ ଫେରେଇ ଆମେ ବିଜେପି ସରକାର ଆସିଲା ପରେ ଆମକୁ ଦୋଷ ଦେଉଛନ୍ତି। କେଉଁ ମୁହଁରେ ସେ ଦୋଷ ଦେଉଛନ୍ତି, ତାଙ୍କୁ ଟିକେ ପଚାରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।